ସଂଗଠନ ସଜାଡ଼ିବାରେ ଆଗେଇଲା ବିଜେଡି। ଦଳ ସଭାପତି ଖୋଜି ପାଉନି ଶାସକ ଦଳ। ସେପଟେ ହାତପାର୍ଟି ପାଉନି ଲଢୁଆ କର୍ମୀ। ବିଜେଡି ସଭାପତି ଚୟନ ପରେ ନବୀନ ଗଢ଼ିଲେ ପଲିଟିକାଲ ଆଫେୟାର୍ସ କମିଟି। ଅସନ୍ତୁଷ୍ଟ ବରିଷ୍ଠଙ୍କୁ କଲେ ଥଇଥାନ, ଉଚ୍ଛେଦ କଲେ ସଂଗଠନ ସମ୍ପାଦକ ପଦବୀ। ଦଳରୁ ବରିଷ୍ଠ ଓ ଯୁବଙ୍କୁ ଦେଲେ ଗୁରୁଦାୟିତ୍ୱ। ତେବେ ବିଜେଡି ସଂଗଠନ ମଜବୁତ କରିବା ନେଇ ଆଗରେ ରହିଥିବା ବେଳେ ପଛରେ ପଡ଼ିଯାଇଛନ୍ତି ଦୁଇ ଜାତୀୟ ଦଳ। ଏବେ ବି ବିଜେପି ଓ କଂଗ୍ରେସକୁ ଘାରିଛି ସଂଗଠନ ଗଢ଼ିବା ଚିନ୍ତା। ଶାସକ ବିଜେପି ରାଜ୍ୟ ସଭାପତି ଚୟନ କରିବାର ଡେଡଲାଇନ୍ ଡିସେମ୍ବରରୁ ଯାଇ ମେରେ ପହଞ୍ଚିଲାଣି। 5 ମାସ ହେବ ରାଜ୍ୟ ବିଜେପି ସଭାପତି ଚୟନ କରିପାରୁନି ଶାସକ ବିଜେପି। ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ନା ନୂଆ ମୁହଁକୁ ଦଳ ଦାୟିତ୍ୱ ଦେବ, ସେ ଅଙ୍କ ତୁଟୁନାହିଁ। ସଭାପତି ରେସ୍ରେ ରାଜ୍ୟ ସଭାପତି ମନମୋହନ ସାମଲ, ଗୋଲକ ମହାପାତ୍ର, ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଶାସକ ବିଜେପି ଦଳରେ ସଭାପତି ଚୟନ ନେଇ ଦଳୀୟ କନ୍ଦଳ ରହିଛି ନା ଅନ୍ୟ କିଛି କାରଣ ଯୋଗୁଁ ଦଳ ସଭାପତି ଚୟନ କରିପାରୁନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଦଳର ଦୁଇ ବରିଷ୍ଠ ବିଧାୟକ ପ୍ରକାଶ ସୋରେନ ଓ ପଦ୍ମଲୋଚନ ପଣ୍ଡା କାହିଁକି ରାଜ୍ୟ ସଭାପତି ଚୟନ ହୋଇପାରୁନାହିଁ, ତାହାକୁ ନେଇ ଭିନ୍ନ ଭିନ୍ନ ଯୁକ୍ତି ବାଢ଼ିଛନ୍ତି। ଦଳରେ ଆଶାୟୀ ଅଧିକ ଥିବାରୁ ସଭାପତି ଚୟନରେ ବିଳମ୍ବ ହେଉଥିବା କହିଛନ୍ତି। ଜାତୀୟ ଦଳରେ ସଭାପତି ଚୟନରେ ଟିକେ ବିଳମ୍ବ ହୁଏ ବୋଲି ବିଧାୟକମାନେ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି। ସଭାପତି ଚୟନ ଏମିତି ବିଜେପି ପାଇଁ ଏବେ କଣ୍ଟା ସାଜିଛି। ଅନ୍ୟପଟେ 8 ମାସ ପରେ କଂଗ୍ରେସ ଫେବୃଆରୀ 11 ତାରିଖରେ ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତି ଦେଇଥିଲା। ଦାୟିତ୍ୱ ନେବାର 2 ମାସ ପରେ ବି ପିସିସି ସଭାପତି ନିଜର ନୂଆ ଟିମ୍ ଗଠନ କରିପାରୁନାହାନ୍ତି, ଯାହାକୁ ନେଇ କଂଗ୍ରେସ ସଂଗଠନ ଶୀତଳ ପଡ଼ିଛି। ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ଲବି କି ଫାଇଲ ନୁହେଁ, ଫିଲ୍ଡରେ ଥିବା ନେତାଙ୍କୁ ସଂଗଠନର ଦାୟିତ୍ୱ ଦେବେ ପିସିସି ସଭାପତି। ସେହିପରି ବିଧାୟକ ଦାଶରଥୀ ଗମାଙ୍ଗ ଓ ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ସଂଗଠନରେ କାହାକୁ ଦାୟିତ୍ୱ ଦିଆଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ପିସିସି ସଭାପତି ସବୁ ଜିଲ୍ଲାରେ ସମ୍ବିଧାନ ବଞ୍ଚାଅ ସମାବେଶ କରି ସଂଗଠନ ସ୍ଥିତିର ସମୀକ୍ଷା କରୁଛନ୍ତି। ଖୁବ୍ ଶୀଘ୍ର ପିସିସି ସଭାପତି ତାଙ୍କର ନୂଆ ଟିମ୍ ଗଠନ କରିବେ ବୋଲି ନେତାଏ କହିଛନ୍ତି। ଦୁଇ ଜାତୀୟ ଦଳରେ ସଂଗଠନ ଟେନସନ ଲାଗି ରହିଥିବା ଦଳୀୟ କର୍ମୀ ଓ ନେତାମାନେ ନୂଆ ଟିମ୍କୁ ନେଇ ଆଶା ଓ ଆକାଂକ୍ଷାରେ ଅଛନ୍ତି। ନୂଆ ଟିମ୍ କିପରି ହେବ ଉଭୟ ବିଜେପି ଓ କଂଗ୍ରେସରେ, ତାହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏଁ ଚାଲିଛି ଦୁଇ ଦଳର ଘନ ଘନ କସରତ। ତଥାପି ସଂଗଠନ ଅଡୁଆ ତୁଟାଇ ପାରୁନଥିବାରୁ ଚିନ୍ତାରେ ରହିଛନ୍ତି ଦୁଇ ଜାତୀୟ ଦଳର ଶୀର୍ଷ ନେତୃତ୍ୱ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.